ରାଜଧାନୀରୁ ବିପୁଳ ଟଙ୍କା ଜବତ। କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କ ଡିଲ୍ ବେଳେ ଜବତ ହୋଇଛି ଟଙ୍କା। ଇଏ ହେଉଛି ସେଇ ଚିତ୍ର। ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ଇଏ ହେଉଛି ସେଇ ଟଙ୍କା ଯେଉଁଥିରେ ପ୍ୟାକେଟରେ ବିଡ଼ା ବିଡ଼ା ଟଙ୍କା। ଏ 500 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍ ଗୁଡ଼ିକ ବିଡ଼ା ବିଡ଼ା ଟଙ୍କା ଜବତ ହେଇଛି, ଯେଉଁଗୁଡ଼ିକ ପ୍ୟାକେଟରେ ଖଞ୍ଜା ହେଇକି ରହିଥିଲା। ଆଉ ଏ ଟଙ୍କା ଗୁଡ଼ିକୁ ଜବତ କରିଛି ସିବିଆଇ। ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ନେଇ ଅଧିକ ପଚରାଉଚରା କରୁଛି। 4 ଜଣ ଲୋକଙ୍କ କଥା କୁହାଯାଉଛି, 6 ଜଣିଆ ସିବିଆଇ ଟିମ୍ କଥା କୁହାଯାଉଛି। କୌଣସି କାର୍ଯ୍ୟ ପାଇଁ ଡିଲ୍ ହେଉଥିଲା, ଏ ଯାହା ପ୍ରାରମ୍ଭିକ ସୂଚନା ଅଛି। କିନ୍ତୁ ଏ ଟଙ୍କା ପ୍ରକୃତରେ କାହାର, କିଏ କାହାକୁ ଦଉଥିଲା? କ'ଣ କଣ୍ଟ୍ରାକ୍ଟର ସମ୍ପୃକ୍ତ ଅଧିକାରୀଙ୍କୁ କୌଣସି ବଡ଼ କାମର ଡିଲ୍ ପାଇଁ ଦଉଥିଲେ ନା ସୌଭାଗ୍ୟ ଯେମିତି କହୁଥିଲେ ପ୍ରାରମ୍ଭିକ ଭାବରେ ସୂଚନା ଆସୁଛି, ହୁଏତ କୌଣସି ନିମ୍ନମାନର କାମକୁ ପାସ୍ କରିବା ପାଇଁ, ବିଲ୍ ପାସ୍ କରିବା ପାଇଁ ଏଭଳି କିଛି ଡିଲ୍ ହୋଇଥାଇପାରେ। କିନ୍ତୁ କେଉଁ କାମ, କେଉଁ ପ୍ରୋଜେକ୍ଟ ଯେଉଁଥିପାଇଁ ଏତେ ବଡ଼ ଡିଲ୍ ହେଉଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିବ। ସୌଭାଗ୍ୟ, କାମ କଥା ଯେତେବେଳେ ସାମ୍ନାକୁ ଆସିବ, କେଉଁ କାମ ଏ ସମ୍ପୃକ୍ତ ସଂସ୍ଥା କରୁଥିଲା ବା ଯେଉଁଥିପାଇଁ ଡିଲ୍ ହେଉଥିଲା ବା ଏହାକୁ ନେଇକି ଆସିଥିଲେ ସେଠିକାର ଅଧିକାରୀ, ଇଏ କଥା ଗୁଡ଼ିକ ମଧ୍ୟ ଆହୁରି ଅଧିକ ସ୍କାନରରେ ରହିବ ଆଗକୁ।
ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି ଯେ ଟଙ୍କା ଗଣା ଚାଲିଛି, ବାବୁଙ୍କ ଗାଡିରେ ଦେଖନ୍ତୁ କେତେ ଟଙ୍କା ରହିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପ୍ୟାକେଟ ମିଳିଥିଲା। ବର୍ତ୍ତମାନ ଯୋଉ ଭିଜୁଆଲ ଆପଣ ଏକ୍ସକ୍ଲୁସିଭ ବର୍ତ୍ତମାନ କନକ ନ୍ୟୁଜକୁ ମିଳିଛି, ଯୋଉଥିରେ କି ଧଳା ରଙ୍ଗର କିଛି ପକେଟ ରହିଛି, ଯୋଉ ପ୍ୟାକେଟ ଗୁଡିକରେ ଟଙ୍କା ଭର୍ତ୍ତି ହେଇକି ରହିଛି ଏବଂ ସିବିଆଇ ଅଧିକାରୀ ମାନେ ଘଟଣାସ୍ଥଳରୁ ହିଁ ଟଙ୍କା ଗଣିବା ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆମେ ଯାହା କହିଥିଲୁ ଯେ ଏହା ହଉଛି 10 ଲକ୍ଷ ଟଙ୍କାର ଡିଲ୍, ପ୍ରକୃତରେ 10 ଲକ୍ଷ ଟଙ୍କାର ଡିଲ୍ ଥିଲା ଏବଂ ଯୋଉ 10 ଲକ୍ଷ ଟଙ୍କା ଯୋଉ ସେ ଗଣୁଛନ୍ତି, ଏ ସବୁ ଗୁଡିକ ସେ ଗାଡି ଭିତରୁ ମିଳିଛି, ଯୋଉଠି କି କଟକ ନମ୍ବର ରେଜିଷ୍ଟ୍ରେସନ ହେଇଛି ଏବଂ ଯୋଉ ଭିଭିଆଇପି ନମ୍ବରରେ ଯୋଉ ବ୍ୟକ୍ତି ଜଣକ ରହିଥିଲେ, ଯୋଉ ଗାଡିରେ ରହିଥିଲେ, ଉକ୍ତ ବ୍ୟକ୍ତିଙ୍କ ଫଟୋ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଏଇ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କର ନାମ ପରିଚୟ ସବୁ ବର୍ତ୍ତମାନ ସୁଦ୍ଧା ମିଳି ସାରିଲାଣି। ଏଇ ବ୍ୟକ୍ତି ଜଣକ ଯିଏ ରହିଛନ୍ତି ତାଙ୍କୁ ଏବେ ପଚରା ଉଚରା କରାଯାଉଛି। ଏଇ ଜଣେ କଣ୍ଟ୍ରାକ୍ଟର ବୋଲି କୁହାଯାଉଛି। ତେବେ ଏଇ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି, ଇଏ କାହିଁକି ଟଙ୍କା କାରବାର କରୁଥିଲେ ତାହା ମଧ୍ୟ ସିବିଆଇ ଏବେ ଧୀରେ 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 ଜାଣିବା ପାଇଁ ପାଇଲାଣି। ଯେ ଗୋଟେ କମ୍ପାନୀ ରହିଥିଲା, ସେ କମ୍ପାନୀ ସହିତ ଗୋଟେ ବଡ ଡିଲ୍ ଚାଲିଥିଲା। ସେ ଏଇ ବ୍ୟକ୍ତିଙ୍କ ଗାଡିରୁ ଦେଖନ୍ତୁ ଆପଣ ଯେ ରାତି ସମୟରେ କେମିତି ଗୋଟେ ଟଙ୍କା ଡିଲ୍ ହଉଛି ଏବଂ ତିନି ତିନି ଥର ସେ ସିବିଆଇ କୁ ଚକମା ଦେଇଛନ୍ତି। ସିବିଆଇ କୁ ଚକମା ଦେବା ପରେ ସିବିଆଇ ର ଦିଲ୍ଲୀର ଏକ ଶାଖା ଯିଏକି ୟା ଉପରେ ନଜର ରଖୁଛି, 3 ମାସ କାଳ ତାଙ୍କୁ ସେ ଭୁଆଁ ବୁଲଉଛନ୍ତି, ତିନି ତିନି ଥର ତାଙ୍କୁ ଚକମା ଦେଇକି ଖସି ଯାଉଛନ୍ତି। କିନ୍ତୁ ସିବିଆଇ ର ଜାଲରେ ଆଜି ବାବୁ ପଡିଛନ୍ତି ଏବଂ ଯାହାକୁ ଗାଡି ସହିତ କୁଆଡେ ଟେକି ନେଲା ସିବିଆଇ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ନିକଟସ୍ଥ ଥାନା, ସିବିଆଇ ଅଧିକାରୀଙ୍କ କାର୍ଯ୍ୟାଳୟ, ଦୁଇ ଦୁଇଟି ୱିଙ୍ଗରେ ବର୍ତ୍ତମାନ ସୁଦ୍ଧା ସେ ବ୍ୟକ୍ତି ନାହାନ୍ତି। ଅଜ୍ଞାତ ସ୍ଥାନକୁ ସିଧାସଳଖ ଉଠେଇ ନେଇଛି ଏବଂ କୁହାଯାଉଛି 3ରୁ 4 ଜଣ ବ୍ୟକ୍ତି ଯୋଉମାନେ ଏ ଡିଲରେ ସାମିଲ ଥିଲେ ଏବଂ ଏଥିରେ ଗୋଟେ ବଡ ଧରଣର ଡିଲ୍ ହଉଥିଲା। କାହିଁକି ନା ଲୋକଙ୍କ ପଇସାରେ କେମିତି ଏମାନେ ଅୟସ କରୁଛନ୍ତି, ଲୋକଙ୍କ ଟଙ୍କାକୁ ନେଇକି ଏମାନେ କେମିତି ପିସି କାରବାର କରୁଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଆସୁଛି। ଭିଜିଲାନ୍ସର ଯେତେବେଳେ ବିଭିନ୍ନ ସମୟରେ ରେଡ୍ ହୁଏ, ଆପଣ ଦେଖୁଛନ୍ତି କେମିତି ଗୋଟିଏ ମହଲା ପରେ ଗୋଟିଏ ମହଲା ଲୋକ ବାଡେଇ ଚାଲିଛନ୍ତି, ସରକାରୀ ଅଫିସର ମାନେ ଧନୀ ହେଇ ହେଇ ଚାଲିଛନ୍ତି ଏବଂ ଗରିବ ତଳିତଳାନ୍ତ ହଉଛନ୍ତି। ଏହାର ଗୋଟେ ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି ଯେ ଏଇ କଣ୍ଟ୍ରାକ୍ଟର ବାବୁ ଜଣକ ଏମିତି କେତେ ଟଙ୍କାର ଲାଭ କରିଥିଲେ ଯେ ଠନ ଠନ କରିକି ପାଖାପାଖି 10 ଲକ୍ଷ ଟଙ୍କା ଗଣିଦେଲେ ଉକ୍ତ ସରକାରୀ ବାବୁଙ୍କୁ ଏବଂ କେଉଁ ବାବଦକୁ ଗଣିଥିଲେ। ଇଏ ଜଣେ କଣ୍ଟ୍ରାକ୍ଟର ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉଥିବା ବେଳେ ତାଙ୍କର ପୂର୍ବରୁ କୋଉ କୋଉ କାମ ସେ କରିଥିଲେ ଏବଂ ସେ କାମ ବାବଦକୁ କେତେ କେତେ ଟଙ୍କା କାହାକୁ ଦେଇଛନ୍ତି, କେବେ ଦେଇଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି, ସେ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ପୂର୍ବରୁ ଯୋଉ କାମ କରୁଛନ୍ତି କେତେ ନିମ୍ନମାନର କାମ କରିଛନ୍ତି ତାର ମଧ୍ୟ ଗୋଟେ ରିଆଲିଟି ଚେକ୍ ହବାର ଆବଶ୍ୟକତା ରହିଛି। ତେବେ ଯୋଉ ପିସି କାରବାର ବାବଦକୁ ଏହା ଗୋଟିଏ ପର୍ଯ୍ୟାୟରେ ମାତ୍ର 10 ଲକ୍ଷ ଦିଆଯାଉଥିଲା, ତାମାନେ କେତୋଟି ପର୍ଯ୍ୟାୟରେ ବାବୁ ଟଙ୍କା ନେଇଥାନ୍ତେ ଏବଂ କେତୋଟି ପର୍ଯ୍ୟାୟରେ ତାଙ୍କୁ ଟଙ୍କା ଦିଆଯାଇଥାନ୍ତା, କେତେ କେତେ ଟଙ୍କାର ଡିଲ୍ ହେଇଥିଲା ତାହା ମଧ୍ୟ ଆପଣ ସହଜରେ ଅନୁମାନ
ସୌଭାଗ୍ୟ, ଯୋଉ ଫଟୋଟି ଆପଣ ପଠେଇଛନ୍ତି ସେ ଭିଜୁଆଲରେ ମଧ୍ୟ ସେ ବାବୁ ଜଣକ ଅଛନ୍ତି, ଗୋଟେ ସ୍ୱେଟର କି ଜ୍ୟାକେଟ ପିନ୍ଧିଛନ୍ତି, ପାଖାପାଖି ଆପଣ ଯଦି ଦେଖିବେ ଓଲିଭ ଗ୍ରୀନ୍ ପାଖାପାଖି ସେ ଜ୍ୟାକେଟଟି, ଆଉ ତାଙ୍କର ଚୁଟି ବା ହେୟାର ଷ୍ଟାଇଲ କିଛି ଭିନ୍ନ ଅଛି ଏବଂ ଏ ବାବୁ ଜଣକ ସେଇ ଗାଡ଼ିରେ ମଧ୍ୟ ବସିଛନ୍ତି।
ବାବୁଙ୍କର ଠାଣି ଆପଣ ଦେଖନ୍ତୁ ଏବଂ ବାବୁ ଜଣକ ଲମ୍ବା ଲମ୍ବା ଗାଡି ମଧ୍ୟ ଚଲେଇବାକୁ ପସନ୍ଦ କରନ୍ତି। କଣ୍ଟ୍ରାକ୍ଟର ହେଇଛନ୍ତି, ମୋଟା ଅଙ୍କର ଟଙ୍କା ହୁଏତ ସେ ଲାଭ ପାଉଥିଲେ, ସେଥିପାଇଁ କି ତାଙ୍କଠାରୁ ସରକାରୀ କୋଉ କୋଉ ସରକାରୀ ବାବୁ ମାନେ ତାଙ୍କଠାରୁ ଲାଭବାନ ହେଇଛନ୍ତି ସେ ଦିଗରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉ। ଯେଉଁ ସମୟ ତାଙ୍କ ଗାଡି ଯାଞ୍ଚ କରାଯାଉଛି, ସର୍ବସମ୍ମୁଖରେ ଗାଡି ଭିତରୁ ବଣ୍ଡଲ ବଣ୍ଡଲ ଟଙ୍କା ମିଳୁଛି, ଗାଡି ଯାଞ୍ଚ କରାଯାଉଛି। ଯଦି ଏଇ ଗୋଟିଏ ଗାଡିରେ ସେ ଆସିଲେ ନା ଆଉ ଦୁଇ ତିନିଟି ଗାଡି ସାଙ୍ଗରେ ନେଇକି ଆସିଥିଲେ ଏବଂ ଏମାନଙ୍କ ସହିତ ଯୋଉମାନେ ବୁଲୁଥିଲେ ସେମାନେ କିଏ, ଏବଂ ସେଇମାନଙ୍କୁ ମଧ୍ୟ ତଦନ୍ତ ପରିସର
ନିଶ୍ଚିତ ଭାବରେ ସୌଭାଗ୍ୟ, ଯେତେବେଳେ ପୋଲିସ ସହିତ ଛକାପଞ୍ଝା ଚାଲିଥିଲା ସିବିଆଇ ସହିତ ପୂର୍ବରୁ, ଇଏ ହୁଏତ ଆଗରୁ ବି ସତର୍କ ଥାଇପାରନ୍ତି। ଏ କଥା ଯାହା ଆପଣ ଉଠାଉଥିଲେ ଯେ ଏକା ଆସିଥିଲେ ଗାଡ଼ିରେ ନା ଆଉ କିଏ ଥିଲେ। ସୌଭାଗ୍ୟ, ଫେରିବି ଆପଣଙ୍କ ନିକଟକୁ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବିରତିର। ଏ ଘଟଣାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାର ଲାଗିଛି।